ଦର୍ଶକ ବନ୍ଧୁ, ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ କିଭଳି ଶକ୍ତି ପ୍ରଦର୍ଶନ କରିପାରନ୍ତି, ସମସ୍ୟା ଭିତରେ ଥାଇ ନିଜକୁ କିଭଳି ପ୍ରତିଷ୍ଠା କରିପାରନ୍ତି, ତାର ଉଦାହରଣ ହେଉଛି ଏ ବର୍ଷର ଓଏସ୍ ପରୀକ୍ଷାର ଫଳ। ଦର୍ଶକ ବନ୍ଧୁ, ସେଥିରେ ଅତ୍ୟନ୍ତ ଗରିବ ଘରର ପିଲା, ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ, ଆର୍ଥିକ ଦୁରବସ୍ଥା ଭିତରେ ଥିବା ପିଲା କୃତକାର୍ଯ୍ୟ ହେବାର ଅନେକ ଉଦାହରଣ ଆମେ ପାଉଛୁ। ସଫଳ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ କିଛି ଏଭଳି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ସଂଘର୍ଷର କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ରେଣ୍ଟାଲ କଲୋନୀ ଅଞ୍ଚଳର ବୀରେନ୍ଦ୍ର ତ୍ରିପାଠୀ, ବାପା ଜଳଖିଆ ଦୋକାନୀ, ପୁଅ ବନିଲେ ଓଏସ୍। ଓଏସ୍ ଟପର ତାଲିକାରେ ତାଙ୍କର ର୍ୟାଙ୍କ ହେଉଛି 67। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୀରେନ୍ଦ୍ରଙ୍କର ବାପା ଜଳଖିଆ ଦୋକାନ କରନ୍ତି। ଜଳଖିଆ ଦୋକାନରୁ ହେଉଥିବା ରୋଜଗାରରେ ବୀରେନ୍ଦ୍ର ଓ ତାଙ୍କ ଭଉଣୀଙ୍କର ପାଠପଢ଼ାର ଖର୍ଚ୍ଚ ତୁଲାଯାଏ। ବୀରେନ୍ଦ୍ରଙ୍କର କହିବାର କଥା ହେଉଛି, ଅତି ପାଖରୁ ସେ ଦୁଃଖ କଷ୍ଟ କ'ଣ ତାହା ଦେଖିପାରିଛନ୍ତି, ତେଣୁ ଲୋକଙ୍କର ସାହାରା ପାଲଟିଲା ଭଳି କାମ କରିବେ। ବାଙ୍କି ଅଞ୍ଚଳର ଋତୁପର୍ଣ୍ଣା ମହାପାତ୍ର, 2 ନମ୍ବର ର୍ୟାଙ୍କରେ ରହିଥିବା ଋତୁପର୍ଣ୍ଣା ମହାପାତ୍ର ଭୁବନେଶ୍ୱରର ଏକ ଆଜବେଷ୍ଟସ୍ ଘରେ ଚଲାଇଥିଲେ ତାଙ୍କର ପ୍ରସ୍ତୁତି। ବେସରକାରୀ ଚାକିରି କରୁଥିବା ବାପା ମାଙ୍କର ଆର୍ଥିକ ବୋଝ ଉଠାଇଥିଲେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ସତ୍ତ୍ୱେ ନିଜସ୍ୱ ଉଦ୍ୟମରେ ସଫଳତା ପାଇଛନ୍ତି ଋତୁପର୍ଣ୍ଣା। ଏସବୁ ଭିତରେ ଓଡ଼ିଶା ପୋଲିସରେ କାମ କରୁଥିବା ଜଣେ ମହିଳା ଓଏସ୍ ପାଇବା ଘଟଣା ନିଶ୍ଚିତ ଭାବରେ ପ୍ରେରଣାଦାୟକ। ଜୟପୁରର ରିତୁ ସିଂ ଆଜି ତାଙ୍କ ଜୀବନର କାହାଣୀ ଆପଣଙ୍କ ସାମ୍ନାରେ ରଖିବେ। ରିତୁ ସିଂ ଅଛନ୍ତି ଆମ ସହିତ। ରିତୁ ସିଂ, ଆପଣ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶା ପୋଲିସରେ ଆପଣ କନଷ୍ଟେବଲ ଥିଲେ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ପୋଲିସର କନଷ୍ଟେବଳ ହେଉଛି ଗୋଟେ ତଳିଆ ପାୟା, ତା ଭିତରୁ ଜଣେ କେମିତି ଓଏସ୍ ହେବାର ସ୍ୱପ୍ନ ଦେଖିଲେ? ଆମେ ଦେଖୁ, ଯେଉଁମାନେ ତଳ ପୋଷ୍ଟରେ ଥାଆନ୍ତି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥାଏ ରିତୁ, ସେମାନଙ୍କ ଭିତରେ ସେଭଳି ବଡ଼ ଭାବନା କ୍ୱଚିତ ଆସିଥାଏ। ତ ଜଣେ କନଷ୍ଟେବଲ କେମିତି ଓଏସ୍ ହେବାର ସ୍ୱପ୍ନ ଦେଖିଲେ ରିତୁ?
ହଁ, ପ୍ରଥମେ ଧନ୍ୟବାଦ ଜଣାଉଛି ମୁଁ କନକ ନ୍ୟୁଜକୁ, ମୋତେ ଏଇ ଅପରଚୁନିଟି ଦେଲେ। ଆଜି ଏଇ ଷ୍ଟୁଡ଼ିଓରେ ବସିକି ମୋର ଯେଉଁ ପରିଶ୍ରମ ଥିଲା, ମୋର ଯେଉଁ ଡେଡିକେସନ୍ ଥିଲା, ମୋତେ ଏଇ ଷ୍ଟୁଡ଼ିଓ ମାଧ୍ୟମରେ ମୁଁ ଆକୁ ଜଣେଇବାକୁ ମୋର ଏଇ ସୁଯୋଗକୁ ମୁଁ କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରଥମେ ମୁଁ ଯେତେବେଳେ କନଷ୍ଟେବଲ ପାଇଥିଲି 2015ରେ, ତ ଏଇଟା ତ ଛାଡ଼, ମୁଁ ଗୋଟେ କ୍ରିକେଟ ମାନେ ମୋର ଆଚିଭମେଣ୍ଟ ହେଇଥିଲା କ୍ରିକେଟରେ, ସେଥିପାଇଁ ମୁଁ ଓଡ଼ିଶା ମାନେ ପୁରା ଗଭର୍ଣ୍ଣମେଣ୍ଟ, ଚିଫ ମିନିଷ୍ଟର ଆମକୁ ରିୱାର୍ଡ ଦେଇଥିଲେ। ତା ଭିତରୁ ବି ଆମର କେତେଟା ପିଲା ଅଛନ୍ତି ଯୋଉମାନେ ଆହୁରି ଭଲ ଖେଳିଥିଲେ, ଇଣ୍ଡିଆ ରିପ୍ରେଜେଣ୍ଟ କରିଥିଲେ, ସେମାନଙ୍କୁ ସବ୍ ଇନ୍ସପେକ୍ଟର ଦେଇଥିଲେ। ଆଉ ବାକି ଯୋଉମାନେ ତାଠୁ ଟିକେ ମାନେ ଅଲ୍ ଇଣ୍ଡିଆ ଲେଭେଲରେ ଥର୍ଡ ସେକେଣ୍ଡ ପୋଜିସନ ହେଇଥିଲୁ ବୋଲି ପୁରା ଟିମକୁ କନଷ୍ଟେବଲର ରିୱାର୍ଡ ଦେଇଥିଲେ। ଏଇଟା ମତେ କନଷ୍ଟେବଲ ଆଜ ରିୱାର୍ଡ ମିଳିଥିଲା। ମତେ କିଛି ଡ୍ୟୁଟି ଆସାଇନ କରାହେଇନଥିଲା କି ତମେ ଡ୍ୟୁଟି କରିବ। ଗୋଟେ ଛୋଟ ମୋଟ ଯେତେବେଳେ ତମେ ଖେଳିବାକୁ ଯାଉଛ ତ ଜଣେଇକି ମାନେ ଗୋଟେ ଆପ୍ଲିକେସନ ଲେଖିକି ଯିବ କିମ୍ବା ତମର ଯୋଉ ଆସୋସିଏସନ ଅଛି ସେଇଠୁ ଲେଟର କରିକି ଯିବ, ଆମେ ଜାଣିବୁ ତମେ କୋଉଠି କଣ ଅଛ। ତ ଗୋଟେ ମାନେ ଡ୍ୟୁଟି କିଛି ଦିଆ ହେଇନଥିଲା।
କାମ କିଛି ନଥିଲା, କେବଳ ଚାକିରି କରିଥିଲେ ଆପଣ।
ବାସ୍ ବାସ୍, ଖାଲି ଚାକିରି ଥିଲା, କିଛି କାମ ନଥିଲା। ତ ମୁଁ ଯେତେବେଳେ ଖେଳିବା ଅଫ୍ ଟାଇମ୍ ଥିଲା, ସେତେବେଳେ ମୁଁ ମୋର ଏଇ ଟାଇମଟା ବାହାର କରେ, ୟୁଟିଲାଇଜ କରେ କି ଏଇ ସମୟଟା ମତେ ଯେତେବେଳେ ଫାଙ୍କା ମିଳୁଛି, ଏଇ ସମୟରେ ମୁଁ ପାଠ ପଢିବି। ମୋର ଯୋଉ ଛୁଆବେଳୁ ଗୋଟେ ସ୍ୱପ୍ନ ଥିଲା, ପ୍ରଫେସନ ତ କ୍ରିକେଟ ଥିଲା, କିନ୍ତୁ ଗୋଟେ ଡ୍ରିମ୍ ଥିଲା କି ହଁ, ଆଫ୍ଟର କ୍ରିକେଟ ମୁଁ କଣ କରିବି। ତ ସେଇ ଡ୍ରିମଟା ମୁଁ କରିବା ପାଇଁ ଏଇ ଟାଇମଟା ମୁଁ ବାଛିଲି କି this is the best time କି ଏଇ ଟାଇମଟା ମୁଁ ୟୁଟିଲାଇଜ କରେ, ମୋର ସ୍ୱପ୍ନଟା ପୂରଣ କରିବି ବୋଲି।
ତ ଆପଣ ଯେତେବେଳେ କନଷ୍ଟେବଲ ଚାକିରି କରିଥିଲେ, ଆପଣଙ୍କ ଭିତରେ ସେଭଳି ଉଚ୍ଚାକାଂକ୍ଷା କେମିତି ଆସିଲା ଯେ ଆମେ ଦେଖୁ ଯେଉଁମାନେ ସ୍ପୋର୍ଟସ କୋଟାରେ ଚାକିରି ପାଇଥାନ୍ତି, ସେମାନେ କୌଣସି ମତେ ଚାକିରିଟିକୁ ବଞ୍ଚେଇ ଖେଳିବାରେ ବ୍ୟସ୍ତ ରହନ୍ତି, ତ ଆପଣ ଓଏସ୍ ହେବା ପାଇଁ କେମିତି ଚାହିଁଲେ?
ହଁ, ଯେତେବେଳେ କନଷ୍ଟେବଲ ପାଇଲି, ଆମ ଘରେ ସମସ୍ତେ ଥିଲେ ଖୁସି, ବଟ୍ ସେତେ ନଥିଲେ ଯେ ଅଛି ମୋର ପାଠରେ ଅଛି, ସେ ଟ୍ୟାଲେଣ୍ଟଟା ଅଛି, ବଟ୍ ମୋର ଯେ ଲମ୍ବା ଯୋଉ 10 ବର୍ଷ କ୍ୟାରିୟର କୋଉଠି ନା କୋଉଠି ଲୁଚିକି ରହିଯାଇଛି, ସେଟା ମୁଁ ଶୋ କରିପାରିନି। ତ ଚାକିରି ମିଳିଲା, ଖୁସି ତ ହେଇଥିଲି, ବଟ୍ ସେଇ ସାଟିସ୍ଫାକ୍ସନ ମୋ ନିଜ ଭିତରେ ବି ଆସିନଥିଲା। ବଟ୍ ଯେତେବେଳେ ମୁଁ 2018ରେ ମୋର ଯେତେବେଳେ ବ୍ୟାଡ୍ ଫର୍ମ ଗୋଟେ ଫେଜ୍ ଥିଲା ଲାଇଫର ମୋର, ମୁଁ ଏତେ ବର୍ଷ ଭଲ ଖେଳିଲି, ଗୋଟେ ଟାଇମ୍ ଥିଲା ମୁଁ ସେତେବେଳେ ଭଲ ପରଫର୍ମ କରିପାରୁନଥିଲି, ଚାହୁଁଥିଲି କିନ୍ତୁ ହେଇପାରୁନା। ଗୋଟେ ପରଫର୍ମଟା କଣ କି ନିଜ ହାତରେ ନଥାଏ ସବୁବେଳେ। ଗୋଟେ ଖେଳି ଜାଣିଥିବେ, ଗୋଟେ କ୍ରିକେଟ ପ୍ଲେୟର ସବୁବେଳେ ସବୁବେଳେ ତ ଚକା ଚୌକା କି ସବୁବେଳେ ୱିକେଟ୍ସ ନେଇପାରେନି। କିନ୍ତୁ ଗୋଟେ ଫେଜ୍ ଥିଲା ଯୋଉଠିକି ମତେ ଫିଲ୍ ହେଲା କି ୟେସ୍, ମୋର କ୍ରିକେଟ ବୋଧେ ମୋଠୁ ମାନେ ଏବେ କିଛିଟା ଚେଞ୍ଜେସ୍ ହଉଛି। ସୋ ମୋର ଗୋଟେ ଟ୍ୟାଲେଣ୍ଟ ଯୋଉଟା କି ମୁଁ ଅଛି, ମୁଁ ପଢିବାରେ ମୋର ଇଚ୍ଛା ରହୁଥିଲା, କିନ୍ତୁ ମୁଁ ଟାଇମ ଦେଇପାରୁନଥିଲି। ତ ମୋର ସେଇ ସ୍ୱପ୍ନଟା ଆଉ ଥରେ ପୂରଣ କରିବି ବୋଲି ମୋର ସେତେବେଳେ ଇଚ୍ଛାଟା ଆସିଲା, ସିରିୟସନେସଟା ଆସିଲା କି ନାଇଁ, ମୋର ଏଇ କ୍ରିକେଟ ଲାଇଫଟା ବୋଧେ ମୁଁ ଯେତିକି ମତେ ଫିଲ୍ ହେଲା, ସେଟା ମୁଁ ଜାଣିନି ମୁଁ କଣ, କିନ୍ତୁ ମତେ ଫିଲ୍ ହେଲା କି ବୋଧେ ମୋର ଏତିକି ହିଁ ଥିଲା କି କଣ, କି ଯୋଉ ସ୍ୱପ୍ନଟା ଦେଖିଥିଲି କି ହଁ, ମୋର ଯୋଉ ଇଏଟା, ସେଇଟା ଏବେ ବୋଧେ ଟାଇମ, ରାଇଟ୍ ଟାଇମ ଆସିଲା, ମୁଁ ସେଇ ସ୍ୱପ୍ନକୁ ପୂରଣ କରିବି।
ସାଧାରଣତଃ ରିତୁ, ଆମେ ଦେଖୁଛୁ ଯେ ଯେଉଁମାନେ କ୍ରିକେଟ ଖେଳନ୍ତି ବା ଅନ୍ୟ କୌଣସି ଖେଳରେ ବ୍ୟସ୍ତ ଥାନ୍ତି, ସେମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ କମ୍ ଥାଏ। କିନ୍ତୁ ଜଣେ କ୍ରିକେଟ ଖେଳାଳି ଯେ ଓଡ଼ିଶା ପୋଲିସରେ କନଷ୍ଟେବଲ ଥିଲେ, ତାଙ୍କ ଭିତରେ ପାଠ ପଢ଼ିବାର ଆଗ୍ରହ କେମିତି ତିଆରି ହେଲା? ଖେଳ ଉପରେ ଯେଉଁମାନଙ୍କର ମନ ଥାଏ, ସେମାନଙ୍କର ପାଠ ଉପରେ ମନ କମ୍ ଥାଏ, ଏହା ଗୋଟେ ସାଧାରଣ ଘଟଣା। ତ ଏଇଟା ଆପଣଙ୍କ କ୍ଷେତ୍ରରେ କେମିତି ବିପରୀତ ହେଲା?
ଠିକ କଥା କହିଲେ। ଖେଳ ଯେତେବେଳେ ଖେଳେ, ସେତେବେଳେ ପାଠ ପଢିବାକୁ ବିଲକୁଲ ବି ଇଚ୍ଛା ହୁଏନି। କିନ୍ତୁ ଯେତେବେଳେ ମୁଁ କ୍ୟାମ୍ପରେ ଆମର ଥାଏ, ସବୁବେଳେ ମୋ ସାଙ୍ଗମାନେ କହେ, "ଆରେ, ତୋର ତ ବହୁତ ନଲେଜ ଅଛି, ତୁ ପାଠ ପଢାରେ ବି ତୁ କେତେବେଳେ ଟାଇମ ଦଉନୁ କି କଣ?" ତ ମୁଁ ସେତେବେଳେ ପାଠ ପଢା ମାନେ ମୁଁ ଯେତେବେଳେ ମନ ହୁଏ ମୋର, ମୁଁ ବହିପତ୍ର ନେଇକି ଯାଇଥାଏ ସେଇଠି, ବେଳେ ବେଳେ ପଢାପଢି ବି କରୁଥିଲି। ତ ସାଙ୍ଗମାନେ ବି କହୁଥିଲେ କି ହଁ, ତୋର ତ ଅଛି ଟ୍ୟାଲେଣ୍ଟ, ତୁ କରୁନୁ କାହିଁକି? କିନ୍ତୁ ମୁଁ ସେତେବେଳେ ଏତେ ସିରିୟସ ନଥିଲି କି ହଁ, ମୁଁ କରିଦେବି, ଆଜିକା ଡେଟ୍ରେ ମୁଁ କରିଦେବି ବୋଲି ସେ ଏକ୍ସପେକ୍ଟେସନ ନଥିଲା। ଚଲେଇଥିଲି ଟିକେ ଟିକେ, ଧୀରେ ଧୀରେ ଚଲେଇଥିଲି। କିନ୍ତୁ ସେ ସିରିୟସନେସଟା ଆସିଲା ଯେତେବେଳେ ମୋ ବ୍ୟାଡ୍ ଫେଜ୍, ଯେତେବେଳେ ମୋ ବ୍ୟାଡ୍ ଫର୍ମରେ ଗତି କଲି, ସେତେବେଳେ ମତେ ସିରିୟସନେସ୍ ଆସିଲା, ନା ନା, ମତେ କିଛି କରିବାକୁ ପଡିବ। ଆଟ୍ the day and ମୁଁ ମାନେ ଖେଳି ଖେଳି କେତେ ବର୍ଷ ଖେଳିବି ଆଉ, କିନ୍ତୁ ଗୋଟେ ମୋର ଫ୍ୟୁଚର ତ ମତେ ନିଜେ ହିଁ ବନେଇବାକୁ ପଡିବ। ମୁଁ ତ ବିରାଟ କୋହଲି ନୁହଁ କି MS Dhoni ନୁହଁ କି ଏତେ ବଡ କ୍ରିକେଟର ମୁଁ ମୋ ଲାଇଫକୁ ସେଟ୍ ହେଇଗଲା କି, ମୁଁ ସେଇଟା ଚିନ୍ତା କଲି ଆଉ ମୁଁ ଏଇ ଷ୍ଟେପଟା ନେଲି।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଜଣେ ଯେଉଁ ମହିଳାମାନେ, ଯେଉଁ ଝିଅମାନେ କ୍ରିକେଟ ଖେଳନ୍ତି, ସେମାନଙ୍କର ସେତିକି ଗୁରୁତ୍ୱ ଥାଏ କି? ମହିଳାମାନେ କ୍ରିକେଟ ଖେଳିବା ଘଟଣାକୁ ଆମେ ସେତେ ସିରିୟସଲି ନେଉ କି? ଅର୍ଥାତ୍ ସେଭଳି କିଛି ବଡ଼ ଧରଣର ମ୍ୟାଚ୍ ନାହିଁ ବା ସେଭଳି କିଛି କ୍ରିକେଟ ଖେଳୁଥିବା ମହିଳାଙ୍କର ସ୍ଥାନ ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ ସେଭଳି ପ୍ରସିଦ୍ଧି ଲାଭ କରିନି, ଏହା ହେଉଛି ପୁଅମାନଙ୍କର ଖେଳ, ଏମିତି ଗୋଟେ ଧାରଣା ସାଧାରଣରେ ରହିଛି। ତ ଆପଣ କ'ଣ ଯେତିକି ଦିନ ଖେଳିଲେ, ଆପଣଙ୍କର ସତରେ ନିଜକୁ ସେତିକି ସିରିୟସ୍ ପ୍ଲେୟର ବୋଲି ଭାବୁଥିଲେ ଯେ ମହିଳାମାନଙ୍କର କ୍ରିକେଟରେ ଗୋଟେ ସ୍ଥାନ ଅଛି, ତାଙ୍କୁ ବଡ଼ ସମ୍ମାନ ମିଳିପାରେ, ସେମାନେ ଆନ୍ତର୍ଜାତିକ ସ୍ତରକୁ ଯିବା ଉଚିତ, ତ ସେମାନେ ମଧ୍ୟ ଧୋନି ଆଉ ବିରାଟ କୋହଲି ଭଳି ହେବା ଉଚିତ, ଏ ପ୍ରକାର ଧାରଣା ଆଜିର ଦିନରେ ଯେଉଁ ଝିଅମାନେ କ୍ରିକେଟ ଖେଳୁଛନ୍ତି ସେମାନଙ୍କ ଭିତରେ ଅଛି କି? ସେମାନେ ସେତିକି ସ୍ୱୀକୃତି ପାଉଛନ୍ତି କି? ସେତିକି ସମ୍ମାନ ପାଉଛନ୍ତି କି, ରିତୁ?
ହଁ, ଏଟା ବଢିଆ ପଏଣ୍ଟଟା କହିଲେ ଆପଣ କି ମହିଳା ମାନେ ଆଜିକା ଡେଟ୍ରେ ଆମେ ଜାଣିପାରୁଛୁ କି ହଁ, ସ୍ମୃତି ମାନ୍ଧାନା ଅଛନ୍ତି, ମିତାଲି ରାଜ ଅଛି। ଆଗରୁ ଆମେ ଜାଣୁନଥିଲୁ। ମୁଁ ବି ବହୁତ ଅର୍ଲି ଏଜରେ ଖେଳିଲି। ମୁଁ ମୋର 14-15 ମୋର ଏଜ୍ ହେଇଥିଲା ସେତେବେଳେ, ମୁଁ ସେତେବେଳୁ କ୍ରିକେଟ ଖେଳିଲି। ସେତେବେଳେ ବି ମିତାଲି ରାଜ ନାଁ ଶୁଣୁଥିଲି, କିନ୍ତୁ ଏତେଟା ଏକ୍ସପୋଜର ଏବେ ଯେମିତି ଧୀରେ ଧୀରେ ଇମ୍ପ୍ରୁଭ କରୁଛି ମହିଳା କ୍ରିକେଟ। କିନ୍ତୁ ହଁ, ଏଇଟା ବି ସବୁଠୁ କି men's cricket is not comparable with female cricket. Female cricketer ଢାଞ୍ଚା ଅଲଗା, ମେନ୍ସ କ୍ରିକେଟ ଜିନିଷ ଏକା, କିନ୍ତୁ ଯୋଉ ଏକ୍ସପୋଜର ମିଳିବା କଥା ୱିମେନ୍ସ ଟିମକୁ, ସେଇ ଏକ୍ସପୋଜରଟା ମିଳିନି। ଆଉ ଏଇଟା ମାନେ ଗୋଟେ ଇମ୍ପ୍ରୁଭିଂ, ଗୋଟେ ଟ୍ରାନଜିସନ ଫେଜରେ ଚାଲିଛି। ଏବେ ୱିମେନ୍ସ କ୍ରିକେଟ ଗୋଟେ ଟ୍ରାନଜିସନ ଫେଜରେ ଚାଲିଛି। ଯୋଉ ଟାବୁ ଗୋଟେ ଥିଲା କି ନାଇଁ, ଝିଅ ପିଲା ସ୍ପୋର୍ଟସ ପୁଣି କ୍ରିକେଟ, ଏଟା ଗୋଟେ ଟାବୁ ହେଇକି ଥିଲା ଗୋଟେ ଆମର ଇଣ୍ଡିଆରେ, ଆମ ଓଡିଶାରେ ତ ଆହୁରି। ତ ସେଇଟା ମୁଁ ଯେତେବେଳେ ଖେଳିବାକୁ ଧୀରେ ଧୀରେ ମୁଁ ଯେଟା ଜାଣିଲି କି ନାଇଁ, ଯାହାହେଲେ ବି କ୍ରିକେଟଟା ଟିକେ ମାନେ ଦେଖି ନାହାନ୍ତି ଲୋକ, ଜାଣି ନାହାନ୍ତି କି ଝିଅ ପିଲା ଖେଳୁଛନ୍ତି, ଷ୍ଟେଟ ମ୍ୟାଚ ଖେଳୁଛନ୍ତି, କିନ୍ତୁ କେତେ ଏମିତି ହଉଛି କି ଷ୍ଟେଟ ମ୍ୟାଚ ଆମର କିଏ ଜାଣିପାରୁନାହାନ୍ତି, ଓଡିଶା ପିଲା କେତେ କଣ ଟେଲିକାଷ୍ଟ ହଉନି, କିଛି ନାହିଁ। ତ ସେଇଟା ଟିକେ ଅଭାବ ରହୁଛି। ସେଇଟା ମାନେ ଆହୁରି ଇମ୍ପ୍ରୁଭମେଣ୍ଟ ହେଲେ ଝିଅ ପିଲା ଆହୁରି ଉଠିବେ। ଆଉ ଗୋଟେ କଥା, ଝିଅ ପିଲା ଖେଳୁଛନ୍ତି, ଯୋଉମାନେ ଖେଳୁଛନ୍ତି ଆଉ ଅଛି ତାଙ୍କର ପାଠ ପଢାରେ ଇଣ୍ଟରେଷ୍ଟ ଅଛି, ସେମାନେ ବି ଚାହିଁଲେ ତାଙ୍କର ବହୁତ ଡାଇଭର୍ସ ଅଛି, ଖେଳି ବି ପାରିବେ, ପାଠ ବି ପଢି ପାରିବେ। ମୁଁ ତାଙ୍କୁ ଏଇଆ କହିବାକୁ ଚାହୁଁଛି କି ଯିଏ ପାଠ ପଢିବାକୁ ଚାହୁଁଛି, ସେ ପାଠ ପଢି ପାରିବେ। ଏମିତି ନାହିଁ କି ଖାଲି କ୍ରିକେଟ ହିଁ ସବୁ କିଛି କି ସ୍ପୋର୍ଟସ ହିଁ ସବୁ କିଛି। ସ୍ପୋର୍ଟସ ସହିତ ତମେ ସ୍ପୋର୍ଟସରେ ବି ନାଁ କମେଇ ପାରିବ ଆଉ ପାଠରେ ବି ତମେ ପଢିପାରିବ।
ଜଣେ ଖେଳିପାରିବ ଆଉ ପାଠ ବି ପଢ଼ିପାରିବ। ରିତୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ରହୁଛନ୍ତି ଜୟପୁରରେ। ଜୟପୁର କଟକ, ଭୁବନେଶ୍ୱର ଭଳି ଜାଗା ନୁହେଁ। ଏଠି ଓଏସ୍ ସମ୍ପର୍କରେ ଏତେ ସଚେତନତା ନାହିଁ। ଆପଣଙ୍କ ସାଙ୍ଗସାଥି ଭିତରେ କମ୍ ପିଲା ଥିବେ ଯେଉଁମାନଙ୍କ ଭିତରେ ସେତିକି ସଚେତନତା ଥିବ ଯେ ମୋତେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ, ଏଇଭଳି ପ୍ରିପେୟାର ହେବାକୁ ପଡ଼ିବ, ଏଇଭଳି ପ୍ରସ୍ତୁତି ଦରକାର, ଏଇଭଳି ଟିଚରଙ୍କ ପାଖକୁ ଯିବା ଦରକାର, ଏଇଭଳି କୋଚିଂ ସେଣ୍ଟରକୁ ଯିବା ଦରକାର। ତ ଜୟପୁରରେ ରହିକରି ଆପଣ କେମିତି ଓଏସ୍ ପାଇଲେ?
ଜୟପୁରରେ ରହିକି ମୁଁ କିଛି ତ ନାହିଁ ଏଠି ଓଏସ୍ ର କିଛି କୋଚିଂ ସେଣ୍ଟର ନାହିଁ କି କିଛି ସେମିତି। ମୋ ନିଜ ମା ବାପା, ମୋ ବାପା ଜଣେ ମେକାନିକ, ଗ୍ୟାରେଜ ମେକାନିକ, ସେ ବିଷୟରେ କିଛି ଜାଣିନାହାନ୍ତି। ମୋ ମା ଗୋଟେ ହାଉସ ୱାଇଫ, ସେ ବି ଏ ବିଷୟରେ କିଛି ବି ଜାଣିନାହାନ୍ତି। ନା ମୋର ଫ୍ୟାମିଲିରେ କିଏ ଅଛନ୍ତି ଯିଏକି ଗଭର୍ଣ୍ଣମେଣ୍ଟ ରେ ମାନେ ଏଇ ସ୍ତରରେ ଆସିକି ମତେ କିଛି ଗୋଟେ ଗାଇଡେନ୍ସ ଦେବେ କି କ'ଣ। ମୁଁ ଏଇଟା ମୁଁ ନିଜେ ଡିସାଇଡ କଲି କି ମୁଁ ଏଇ କାମଟା କରିବି, ମୁଁ ଏତିକି ପରିଶ୍ରମ କରିବି, ଏତିକି ଡେଡିକେଟେଡ ହେବି। ଆଉ ଗୋଟେ ଜିନିଷ, ମୁଁ ପିଲାଦିନୁ ମୁଁ ନିଜ ମତେ ମୋ ଘର ଲୋକ ବି କହୁଥିଲେ, ମୋ ସବୁ ସାଙ୍ଗସାଥି ବି କହୁଥିଲେ କି ମୋର ସେ ଡେଡିକେସନଟା ଅଛି, କରିବି ମାନେ କରିବି। ସେ ଜିଦଟା ମୋର ଆଗରୁ ଥିଲା। ତ ମୁଁ ସେଇ ଜିଦକୁ ମୋର ସେଟା ଷ୍ଟ୍ରଙ୍ଗ ପଏଣ୍ଟ ବୋଲି ଭାବିଲି। ଆଉ ମୁଁ ସେ ୱିଦାଉଟ୍ ଗାଇଡେନ୍ସ ସବୁବେଳେ ସବୁ ଜିନିଷ ମାନେ ମୋର ଆଗରୁ ବି ବହୁତ ମାନେ କହିଛି ମୁଁ କି ସବୁବେଳେ ସବୁ ଜିନିଷ ଆପଣଙ୍କୁ ମିଳେ ନାହିଁ, ଆପଣଙ୍କୁ ନିଜେ ସେଟା ଛଡେଇକି ଆଣିବାକୁ ପଡିବ, ନିଜେ ସେଟା କରିବାକୁ ପଡିବ। ସବୁବେଳେ ସ୍ପୁନ ଫିଡିଂ ଯୋଉ କୁହନ୍ତି, ସବୁବେଳେ ସ୍ପୁନ ଫିଡିଂ ହେଇପାରେନି, ତମେ ନିଜକୁ କରିବାକୁ ପଡିବ, ସୋ that ତମେ ଗୋଟେ ଏକ୍ସାମ୍ପଲ ସେଟ୍ କଲେ ଅଲଗା ପିଲା ବି ତମ ପଛରେ ଆସିବେ।
ନିଜେ ଯଦି ଗୋଟେ ଏକ୍ଜାମ୍ପଲ ବା ଉଦାହରଣ ତିଆରି କରିବ, ତାହେଲେ ଅନ୍ୟ ପିଲାମାନେ ସେ ଉଦାହରଣକୁ ଗ୍ରହଣ କରିବେ। ବହୁତ ଧନ୍ୟବାଦ ରିତୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ। ଏବଂ ବଡ଼ କଥା ହେଉଛି ଯେ ରିତୁ ସିଂ କୋରାପୁଟର ଜୟପୁର, ଓଡ଼ିଶାର ଏଇଭଳି ଏକ ଅଞ୍ଚଳ ଯେଉଁ ଅଞ୍ଚଳରେ ଓଏସ୍ ସମ୍ପର୍କରେ ଏତେ ବଡ଼ ସଚେତନତା ନାହିଁ, ସେଇ ଆଦିବାସୀ ବହୁଳ ଅଞ୍ଚଳ ଜୟପୁର, ସେଇ ଜୟପୁରର ଝିଅ ଓଏସ୍ ପାଇବା ପାଇଁ ସମର୍ଥ ହୋଇଛନ୍ତି। ବହୁତ ବହୁତ ଶୁଭେଚ୍ଛା ରିତୁଙ୍କୁ।